ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ନିରାମୟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରତ୍ୟେକ ବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ବିଶ୍ୱ ମାତୃ ଦିବସ ଭାବରେ ପାଳନ କରେ ସାରା ବିଶ୍ୱ। କିନ୍ତୁ ମାମାନଙ୍କ ପରିବାର, ପ୍ରିୟଜନ ଏବଂ ସମାଜ ପ୍ରତି ଥିବା ଅବଦାନକୁ ଗୋଟିଏ ଦିନରେ କାହିଁକି, ସବୁଦିନ ପାଳନ କଲେ ମଧ୍ୟ ତାହା ଅସମ୍ପୂର୍ଣ୍ଣ ରହିବ। 1908 ମସିହାରେ ପ୍ରଥମ ଥର ପାଳନ କରାଯାଇଥିଲା ଏହି ଦିବସ। ପରିବାରର ମେରୁଦଣ୍ଡ ଓ ସମାଜର ମେରୁଦଣ୍ଡ କୁହାଯାଉଥିବା ସେହି ମାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଆଜିର ଅଧ୍ୟାୟ। ମହିଳାମାନଙ୍କଠାରେ ଦେଖାଯାଉଥିବା ଏପିଲେପ୍ସି ରୋଗର କାରଣ ଓ ଚିକିତ୍ସା ସମ୍ପର୍କରେ ଆଜିର ପ୍ରସ୍ତୁତି। ଏପିଲେପ୍ସି ବା ଅପସ୍ମାର ବିଷୟରେ ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଏମ୍କେସିଜି ମେଡିକାଲ କଲେଜର ସ୍ନାୟୁରୋଗ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଦେବାଶିଷ ପାଣିଗ୍ରାହୀ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ।
ସାର୍, ଆଜି ଯେହେତୁ ମାତୃ ଦିବସ ରହିଛି, ବିଶ୍ୱ ମାତୃ ଦିବସ ଅବସରରେ ଆପଣଙ୍କୁ ଦେଖୁଥିବା ଆପଣଙ୍କ ମା ଏବଂ ସାରା ବିଶ୍ୱର ମାମାନଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ବିଶ୍ୱ ମାତୃ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜଣେ ପ୍ରଖ୍ୟାତ ଲେଖକ ଡକ୍ଟର ରୁଡୟାର୍ଡ କିପଲିଂ କହିଥିଲେ once, "Since God can't be everywhere, so he created mother." ଯେହେତୁ ଭଗବାନ ସବୁ ଜାଗାରେ ରହିପାରିବେନି, ସେଥିପାଇଁ ସେ ମାଆକୁ ତିଆରି କରିଛନ୍ତି। ଯେଉଁ ଦର୍ଶକମାନେ ଏ ପ୍ରୋଗ୍ରାମ ଦେଖୁଥିବେ, ସେମାନେ ନିଃସନ୍ଦେହରେ କହିପାରିବେ, ସେମାନେ ଜୀବନରେ ଯାହା ବି ହେଇଛନ୍ତି, ସେଥିରେ ସେମାନେ ମାଆମାନଙ୍କର ଅଶେଷ ଅବଦାନ ରହିଛି। ଏହି ଅବସରରେ ମୁଁ ମୋ ମାଆଙ୍କୁ କହିବାକୁ ଚାହୁଁଛି, ମୁଁ ଆଜି ଯାହା ବି ହେଇଛି, ତାହା କେବଳ ସମ୍ଭବ ହୋଇଛି ତୁମର ତ୍ୟାଗ, ନିଷ୍ଠା ଓ ଯତ୍ନଶୀଳତା ଯୋଗୁଁ, ଯେଉଁଥିପାଇଁ ମୁଁ ସବୁଦିନ ଋଣୀ ହେଇ ରହିବି।
ନିହାତି ଭାବେ ଏହା ତ ସବୁ ମାଆଙ୍କ ପାଇଁ ଗୋଟେ ମେସେଜ ରହିବ। ନିଜର ଶିଶୁମାନଙ୍କୁ ସବୁଠାରୁ ଉଚ୍ଚ ପଦରେ ଦେଖି ସେମାନେ ହିଁ ପ୍ରଥମେ ଖୁସି ହୋଇଥାନ୍ତି। ଏହା ସହିତ ସାର୍, ଆମେ ଆଲୋଚନା କରିବା ବର୍ତ୍ତମାନର ଯଦି କହିବା ମହିଳାମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ମାତ୍ରାରେ ବାରମ୍ବାର ଦେଖିବାକୁ ମିଳୁଛି। ଏହାରି ଭିତରୁ ଅପସ୍ମାର ବା ଏପିଲେପ୍ସି ଅନ୍ୟତମ। ତେବେ ମହିଳାମାନଙ୍କ କ୍ଷେତ୍ରରେ ଏହି ରୋଗଟି ସମ୍ପର୍କରେ କ'ଣ କହିବେ ଆପଣ?
ଆକ୍ଚୁଆଲି ଏପିଲେପ୍ସି ବା ଅପସ୍ମାର ଏ ଗୋଟେ କ୍ରନିକ୍ ନ୍ୟୁରୋଲୋଜିକାଲ ଡିଜିଜ୍। ଇଏ ଗୋଟେ ମସ୍ତିଷ୍କ ଜନିତ ସମସ୍ୟା। ନର୍ମାଲି ଆମର ଶରୀରର ସବୁ କାର୍ଯ୍ୟକଳାପ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମସ୍ତିଷ୍କର ଏଇସବୁ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ସ୍ନାୟୁ କୋଷମାନେ ରହିଛନ୍ତି। ଏହି ସ୍ନାୟୁ କୋଷମାନେ ଗୋଟେ ଇଲେକ୍ଟ୍ରିକ୍ ଇମ୍ପଲ୍ସ ଜେନେରେଟ୍ କରନ୍ତି, ଯଦ୍ୱାରା କି ଶରୀରର ସବୁ କାର୍ଯ୍ୟ ଠିକ୍ଠାକ୍ ହୁଏ। ତ କିଛି ଲୋକଙ୍କର କ'ଣ ହୁଏ, ଏଇ ଯେଉଁ ଇଲେକ୍ଟ୍ରିକାଲ ଇମ୍ପଲ୍ସଟା ଏବନର୍ମାଲି ଡିସଚାର୍ଜ ହୁଏ। ଯଦି ଏଇ ଏବନର୍ମାଲ ଡିସଚାର୍ଜ ହୁଏ, ତେବେ ସେମାନଙ୍କୁ ବାତ ମାରେ। ବାତ ଅପସ୍ମାର ଟିକେ ଅଲଗା ଜିନିଷ। ଆମେ ଯେଉଁ ଲୋକଟା ବାତ ମାରିବା ଦେଖିବୁ ବା ଫିଟ୍ସ ମାରିବା ଦେଖିବୁ, ତାକୁ ଆମେ ବାତ ବୋଲି କହୁ। କିନ୍ତୁ ଗୋଟିଏ ଲୋକକୁ ଯଦି ଦୁଇଥର ବାତ ମାରିଲା 24 ଘଣ୍ଟାରୁ ଅଧିକ ଅନ୍ତରରେ, ତେବେ ସେ ଲୋକର ଅପସ୍ମାର ଅଛି ବୋଲି କହୁ। ଆଉ ନାରୀମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ କାହିଁକି ନା ଆମେ ଦେଖି ଯାହା ସର୍ଭେ କହୁଛି, ଭାରତରେ ପାଖାପାଖି 10 ମିଲିୟନ, ମାନେ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଅପସ୍ମାର ଅଛି। ସେଥିମଧ୍ୟରୁ ଏକ ତୃତୀୟାଂଶ ହେଲେ ମହିଳା, ମାନେ ପାଖାପାଖି 30ରୁ 40 ଲକ୍ଷ ମହିଳାମାନଙ୍କର ଅପସ୍ମାର ଅଛି। କିନ୍ତୁ ଦେଖାଯାଏ ଯେ କେବଳ ଶତକଡ଼ା 50 ଭାଗ ମହିଳାମାନେ ହିଁ ତାର ଚିକିତ୍ସା କରୁଛନ୍ତି, ବଳକା 50 ଭାଗ କରୁନାହାନ୍ତି। ତାର ବି କାରଣ ରହିଛି। ଆକ୍ଚୁଆଲି ବିଶେଷ କରି ଗାଁ ଗହଳି ମାନଙ୍କରେ, ଯେଉଁଥିରେ ସ୍ୱାକ୍ଷରତାର ପ୍ରଭାବ କମ୍, ନିରକ୍ଷର ବହୁତ ଅଧିକ ଅଛନ୍ତି, ସେଠିରେ ସେମାନେ ଗୋଟେ ଯଦି ନାରୀର ଅପସ୍ମାର ଅଛି, ସେମାନେ ତାକୁ ଗୋଟେ ଅନ୍ଧବିଶ୍ୱାସ, ଭ୍ରାନ୍ତ ଧାରଣା ହିସାବରେ ନେଇଛନ୍ତି। ସେ ଗୋଟେ ସୋସିଆଲ ଷ୍ଟିଗ୍ମା ହେଇଯାଇଛି ସେମାନଙ୍କ ପାଖରେ। ତ ସେମାନେ ଭାବୁଛନ୍ତି ଏମାନଙ୍କର କିଛି ପୂର୍ବଜନ୍ମର ଫଳ ଯୋଗୁଁ ସେମାନଙ୍କର ଏଇ ରୋଗ ହେଉଛି। ବହୁତ ଗୁଡ଼ା ଭ୍ରାନ୍ତ ଧାରଣା, ଯେପରିକି ସେମାନେ ନର୍ମାଲି ରହିପାରିବେନି, ଦାମ୍ପତ୍ୟ ଜୀବନ ନିଭେଇ ପାରିବେନି, ସନ୍ତାନ ସନ୍ତତି କରିପାରିବେନି, ଏମିତି ବହୁତ ଅନ୍ଧବିଶ୍ୱାସ ରହିଯାଇଛି, ଭ୍ରାନ୍ତ ଧାରଣା ରହିଯାଇଛି। ତ ସେଇ ଭ୍ରାନ୍ତ ଧାରଣା ଲାଗି କ'ଣ ହେଉଛି, ନାରୀମାନେ କେବେ ମାନେ ଅପସ୍ମାର ଅଛି ବୋଲି କହୁନାହାନ୍ତି, ତାର ଚିକିତ୍ସା ବି ନେଉନାହାନ୍ତି। ସେଥିପାଇଁ ପୁରୁଷ ନାରୀମାନେ ବହୁତ ଉଭୟଙ୍କ ପାଇଁ ଅପସ୍ମାର ଗୋଟେ ବହୁତ ଜଟିଳ ବିମାରୀ, ବଟ୍ ପାର୍ଟିକୁଲାର ଆମର ଏଇ ସୋସିଆଲ ଷ୍ଟିଗ୍ମା ଲାଗି, ନିରକ୍ଷରତା ଲାଗି ନାରୀମାନେ ବହୁତ ଅଧିକ ସଫର ହୁଅନ୍ତି ପୁରୁଷମାନଙ୍କ ଅପେକ୍ଷା।
ନିହାତି। ତେବେ ସାର୍, ଆପଣ ଅପସ୍ମାର ବିଷୟରେ କହୁଥିଲେ, ଅପସ୍ମାରର ପ୍ରକୃତ କାରଣ କ'ଣ ସେ ବିଷୟରେ ଆଲୋଚନା କରିବା ଏବଂ ଅପସ୍ମାର କହିଲେ କ'ଣ ବୁଝିବା ଆମେ?
ଯେମିତି ମୁଁ କହିଲି, ଯଦି ଆଟଲିଷ୍ଟ ଦୁଇଟି ବାତ ମାରିବ ଗୋଟିଏ ଲୋକକୁ 24 ଘଣ୍ଟାରୁ ଅଧିକ ଅନ୍ତରରେ, ତେବେ ସେ ରୋଗରେ ଆମେ ଅପସ୍ମାର ଅଛି ବୋଲି କହୁ।
ତେବେ କହିପାରିବା ଆମେ ଯାହାକୁ ଫିଟ୍ସ ହେଇଥିବ, ପରବର୍ତ୍ତୀ ସମୟରେ ତାହା ଅପସ୍ମାର ହୋଇପାରେ?
ହଁ, ସବୁବେଳେ ପ୍ରଥମେ ଗୋଟେ ଫିଟ୍ସ ହୁଏ। ବହୁତ ଲୋକଙ୍କର 24 ଘଣ୍ଟା ମଧ୍ୟରେ ଆଉ ଗୋଟେ, 24 ଘଣ୍ଟା ପରେ ଆଉ ଗୋଟେ ଫିଟ୍ସ ହେଇଯାଏ, ତ ଆମେ ଅପସ୍ମାର ଅଛି ବୋଲି କହିଦେଉ। ତ ଗୋଟେ ଅପସ୍ମାର, ମୁଁ ଯେମିତି କହିଲି, ଯଦି ଏବନର୍ମାଲ ଇଲେକ୍ଟ୍ରିକାଲ ଡିସଚାର୍ଜ ହେଉଛି ବ୍ରେନ୍ରେ, ତେବେ ଅପସ୍ମାର ହୁଏ। ଆମ ମସ୍ତିଷ୍କରେ ଏବନର୍ମାଲ ଇଲେକ୍ଟ୍ରିକ୍ ଡିସଚାର୍ଜ ହେଲେ। ତ ଏଇ ଏବନର୍ମାଲ ଇଲେକ୍ଟ୍ରିକ୍ ଡିସଚାର୍ଜ କାହିଁକି ହୁଏ? ସମସ୍ତଙ୍କର ତ ହୁଏନି। ତ ସ୍ନାୟୁ କୋଷ ଗୁଡ଼ାକ ଇରିଟେଟ୍ ହେଲେ ଏବନର୍ମାଲ ଡିସଚାର୍ଜ ହୁଏ। ତ ସ୍ନାୟୁ କୋଷ ଗୁଡ଼ାକ ଇରିଟେଟ୍ କାହିଁକି ହୁଏ? ତ ବିଭିନ୍ନ ବୟସରେ ତାର ଭିନ୍ନ ଭିନ୍ନ କାରଣ ରହିଛି। ଗୋଟେ ସପୋଜ ନବଜାତକ ଛୁଆ କିମ୍ବା ଛୋଟ ଛୁଆ, ସେମାନଙ୍କର ସ୍ନାୟୁ କୋଷ ଇରିଟେଟ୍ ହେବାର ମୁଖ୍ୟ କାରଣ ହେଲା ବାର୍ଥ ଆସ୍ଫିକ୍ସିଆ। ଛୁଆ ଜନ୍ମ ସମୟରେ ଯଦି କିଛି ଅସୁବିଧା ହେଲା, ଲେବର ପ୍ରୋସେସଟା ଠିକ୍ ସେ ସୁରୁଖୁରୁରେ ହେଇପାରିଲାନି, ତେବେ ବହୁତ ଟଣା ଓଟରା କରି ବହୁତ କଷ୍ଟରେ ଛୁଆଟା ଜନ୍ମ ହେଲା, ତ କ'ଣ ହୁଏ, ସେଇ ସମୟରେ ଛୁଆର ମସ୍ତିଷ୍କକୁ ଅକ୍ସିଜେନ୍ ଆଉ ରକ୍ତ ସଞ୍ଚାଳନ ଠିକ୍ ସେ ହୁଏନି, ତ ତାର ମସ୍ତିଷ୍କର କିଛି ଜାଗା ନଷ୍ଟ ହୋଇଯାଏ ଆଉ ସେଗୁଡ଼ିକ ପରବର୍ତ୍ତୀ ସମୟରେ ସ୍ନାୟୁକୁ ଇରିଟେଟ୍ କରେ। ଦ୍ୱିତୀୟ ଜିନିଷ ହେଲା, ଛୁଆ ଯେତେବେଳେ ମା ପେଟରେ ବଢ଼ୁଥାଏ, କିଛି ଛୁଆମାନଙ୍କର କ'ଣ ହୁଏ, ବିଭିନ୍ନ କାରଣ ଯୋଗୁଁ ସେମାନଙ୍କର ମସ୍ତିଷ୍କରେ ଗଠନଗତ ସମସ୍ୟା ହୋଇଥାଏ। ଏମିତି ଯଦି ଗଠନଗତ ସମସ୍ୟା ହୋଇଥାଏ, ଛୁଆ ଜନ୍ମ ହେଲା ପରେ ସେମାନଙ୍କୁ ଅପସ୍ମାର ହୋଇପାରେ। ତୃତୀୟ ଜିନିଷ ହେଲା, ବହୁତ କମନଲି ହୁଏ ଆମର ଏଠି, ଯେଉଁମାନଙ୍କୁ ଛୁଆମାନଙ୍କୁ ଇନଫେକ୍ସନ୍ ଯେତେବେଳେ ହୁଏ, ଯଦି ରକ୍ତ ଇନଫେକ୍ସନ୍ ହେଲା, ମସ୍ତିଷ୍କରେ ସଂକ୍ରମଣ ହେଲା, ତେବେ ଅପସ୍ମାର ହୋଇପାରେ। ଯଦି ସେମାନଙ୍କର ବ୍ଲଡ଼, ବହୁତ ଛୁଆମାନଙ୍କର ବ୍ଲଡ଼ ସୁଗର ବି କମିଯାଏ, ରକ୍ତ ଶର୍କରା କମିଗଲେ ସେମାନଙ୍କ ଅପସ୍ମାର ହୋଇପାରେ। ଏସବୁ ଛୁଆମାନଙ୍କର ହୁଏ। ଆଉ ତାପରେ ଦେଖିବା ଆମେ ବୟସ୍କ ଲୋକମାନଙ୍କର କ'ଣ ହୁଏ। ଯେଉଁମାନେ ବୟସ୍କ ଲୋକମାନଙ୍କର ସବୁଠୁ ସାଧାରଣ ଇଏ କାରଣ ହେଲା ହେଡ୍ ଟ୍ରମା, ମାନେ ମସ୍ତିଷ୍କକୁ ଆଘାତ ହୋଇଯିବା। ଏଇଦର କେଉଁଠୁ ପଡ଼ିକି ହେଇଯାଉ କିମ୍ବା ରାସ୍ତାରେ ଯାନ ଚାଳନା କଲାବେଳେ ବି ଆକ୍ସିଡେଣ୍ଟ ହେଇଯାଉ, ତ ମସ୍ତିଷ୍କକୁ ଆଘାତ ହେଲେ ଅପସ୍ମାର ହେବାର ଚାନ୍ସେସ୍ ଥାଏ। ଦ୍ୱିତୀୟ ଜିନିଷ ହେଲା ସେଇ ମସ୍ତିଷ୍କ ସଂକ୍ରମଣ, ଜୀବାଣୁ ଯୋଗୁଁ ହଉ, ବହୁତ ଲୋକଙ୍କୁ ଟିବି ବି ହୁଏ ମସ୍ତିଷ୍କରେ, ଯକ୍ଷ୍ମା ଯୋଗୁଁ କୁହନ୍ତି, ତା ଲାଗି ବି ଅପସ୍ମାର ହେଇପାରେ। ସେମିତି ଯଦି ଗୋଟେ ରୋଗର ମଧୁମେହ ଅଛି, ଉଚ୍ଚ ରକ୍ତଚାପ ଅଛି, ସେ କେବେ ଚିକିତ୍ସା କରିନି, ତାକୁ ପକ୍ଷାଘାତ ହେଇକି ଅପସ୍ମାର ହେଇପାରେ। ଯଦି ଆଗରୁ ଉଚ୍ଚ ରକ୍ତଚାପ ଅଛି, ରକ୍ତଚାପ ବହୁତ ବଢ଼ିଗଲା, ଅପସ୍ମାର ହେଇପାରେ। ଯଦି ମଧୁମେହ
ଦୁର୍ଘଟଣା ଜନିତ ଅପସ୍ମାର ହେବାର ବି ସମ୍ଭାବନା ରହିଥାଏ, କାହିଁକି ନା ହଠାତ୍ ଯଦି କେଉଁ ଜାଗାରେ ଆପଣଙ୍କର ମୁଣ୍ଡ ମାଡ଼ ହେଇଯାଉଛି, ପରବର୍ତ୍ତୀ ସମୟରେ ସ୍ନାୟୁ କୋଷରେ କୌଣସି ପରିବର୍ତ୍ତନ ଆସିବା ପରେ ଅପସ୍ମାରର ସମସ୍ୟା ଦେଖା
ଦୁର୍ଘଟଣା ହେଲେ ମସ୍ତିଷ୍କ ଭିତରେ ଯଦି ବ୍ଲିଡିଂ ହେଇଗଲା, ସେତେବେଳେ ଅପସ୍ମାର ହୋଇଯାଏ, କିମ୍ବା କିଛି ଆଘାତ ହେଇ ରହିଗଲା, ସେ ସେତେବେଳେ ଅପସ୍ମାର ହୁଏ। ଭବିଷ୍ୟତରେ ବି ଅପସ୍ମାର ହେବାର ଚାନ୍ସେସ୍ ଥାଏ। ସେ ବହୁତ କମନ୍ ଆମର, ମାନେ ପାଶ୍ଚାତ୍ୟ ଦେଶମାନଙ୍କରେ ଏଇଟା ବହୁତ କମନ୍। ଆମର ଏଇଟା second third common after infection and ଇଏ। ଆଉ ଗୋଟେ କାରଣ ହେଲା, ମୁଁ ଯେମିତି କହିଲି, ସଂକ୍ରମଣ ହେବା, ଡାଇବେଟିସ୍। ଜଣଙ୍କର ଡାଇବେଟିସ୍, ମଧୁମେହ ଅଛି, ସେ ଚିକିତ୍ସା କରୁନି, ବ୍ଲଡ ସୁଗର ବଢ଼ିଗଲା, ଅପସ୍ମାର ହେଇଯିବ। ଇନ୍ସୁଲିନ୍ ନେଉଛି, ଖାଦ୍ୟ ଖାଇଲାନି, ବ୍ଲଡ ସୁଗର କମିଗଲା, ଅପସ୍ମାର ହେଇଯିବ। ଝାଡ଼ା ବାନ୍ତି ହେଲା, ସୋଡ଼ିୟମ କମିଗଲା କିମ୍ବା ବଢ଼ିଗଲା, ଅପସ୍ମାର ହେଇଯାଏ। କିନ୍ତୁ ଏଇ ଆଉ ବହୁତ ଲୋକଙ୍କର ମସ୍ତିଷ୍କରେ ବେଳେ ଟ୍ୟୁମର ବି ହୋଇଥାଏ। ଏ ଟ୍ୟୁମର ଯୋଗୁଁ ଅପସ୍ମାର ହୋଇଥାଏ। କିନ୍ତୁ 50-60% କେସ୍ରେ ହିଁ କେବଳ କାରଣ ଜଣାପଡ଼େ। ବାକି 30-40% କେସ୍ରେ କିଛି କାରଣ ଜଣାପଡ଼େନି, ଯାହାକୁ ଆମେ ଇଡ଼ିଓପାଥିକ ଏପିଲେପ୍ସି ବୋଲି କହୁ, ଯାହାର କିଛି କାରଣ ନଥାଏ। ତ ଏଗୁଡ଼ା ହେଲା ସବୁ ମୁଖ୍ୟ କାରଣ ବୟସ ହିସାବରେ।
ନିହାତି ଭାବେ ସାର୍, ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ସରୋଜ ଗୁରୁ ରହିଛନ୍ତି ନୟାଗଡ଼ରୁ। ତାଙ୍କର କ'ଣ ପ୍ରଶ୍ନ ରହିଛି ତାହା ପ୍ରଥମେ ଶୁଣିନେବା। ସରୋଜ, ଆପଣଙ୍କ ପ୍ରଶ୍ନ କରନ୍ତୁ।
ଆଜ୍ଞା, ଆମ ଗାଁରେ ସବୁ ଝାଡୁ ଶୁଙ୍ଘେଇ ଦଉଛନ୍ତି, କିଏ ଲୁହା ଲଗେଇ ଦଉଛି ନେଇକି, ଏପିଲେପ୍ସି କି ବାତ ମାରିଲେ ଯୋଉ ସିଏ ସେନ୍ସଲେସ୍ ହେଲା ପରେ, ଏଇଟା କେତେ ଦୂର ଠିକ କି?
ଆଜ୍ଞା, ଡକ୍ଟର ପାଣିଗ୍ରାହୀ।
ବହୁତ ଭଲ ପ୍ରଶ୍ନଟେ ପଚାରୁଛନ୍ତି ମୋତେ। ବହୁତ ଲୋକ
ଆରମ୍ଭରୁ ଆପଣ ଅନ୍ଧବିଶ୍ୱାସ କଥା ହିଁ ଆରମ୍ଭ କରିଥିଲେ।
ବହୁତ ଲୋକ ମୋତେ ଏଇଟା ପଚାରନ୍ତି। ତ ଯେତେବେଳେ ଆପଣ ଦେଖିବେ ଗୋଟେ ଲୋକକୁ ଅପସ୍ମାର ହେଉଛି, ତାକୁ ପ୍ରଥମେ କ'ଣ କ'ଣ କରିବେ ମୁଁ କହିଦେଉଛି, କ'ଣ କରିବିନି ତାପରେ କହିବି। ପ୍ରଥମେ ତାକୁ ଗୋଟେ ସୁରକ୍ଷିତ ଜାଗାକୁ ଆଣିଦେବେ, ତାର ଡ୍ରେସ୍ ଫ୍ରେସ୍ ଟିକେ ଢିଲା କରିଦେବେ, ନହେଲେ ନିଶ୍ୱାସ ନେବାରେ ଅସୁବିଧା ହେବ। ତାକୁ କଡ଼େଇ ଦେବେ। ବହୁତ ଲୋକଙ୍କର କ'ଣ ହୁଏ, ପାଟିରୁ ଫେଣ ଫେଣ ବାହାରେ, ରକ୍ତ, ଜିଭ କାମୁଡ଼ି ରକ୍ତ ବି ବାହାରିଯାଏ। ତ ତାକୁ କଡ଼େଇ ଦେଲେ ସେଗୁଡ଼ା ସବୁ ବାହାରିଯିବ। ଆଉ କେବେ ବି ପାଟିରେ କିଛି ତରଳ ଜିନିଷ ଦେବେନି, ପାଟିରେ ହାତ ମାରିବେନି, କାରଣ ଆପଣଙ୍କର ଆଙ୍ଗୁଳି କଟିଯିବାର ସମସ୍ୟା ଥାଏ ଆଉ ଯେଉଁ ରୋଗୀର ବି ଆଘାତପ୍ରାପ୍ତ ହେବାର ସମସ୍ୟା ଥାଏ। ଆଉ ପାଣି ଫାଣି ବି ଯଦି କିଛି ପାଣି କିମ୍ବା ତରଳ ଜିନିଷ ବି ଯଦି ଦେବେ, ତେବେ ତା ଶ୍ୱାସନଳୀକୁ ଯାଇ ରୋଗୀର ଶ୍ୱାସ ବି ବନ୍ଦ ହେଇଯାଇପାରେ। ସେଗୁଡ଼ା ଦେବେନି। ଆଉ ଯେଉଁ କହିଲେ ଯେଉଁ ଲୁହା ଧରେଇ ଦେବା, ଝାଡ଼ୁ ଦେବା, ଏଗୁଡ଼ା କେବେ ବି କରାଯାଏନି। ଏଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ, ଆର କିଛି ବି ଲଜିକାଲ ଏକ୍ସପ୍ଲେନେସନ୍ ନାହିଁ ଆଉ ଏଇଟା କେବେ ବି କରିବା ଉଚିତ ନୁହଁ। ଆଉ ଯଦି ଅପସ୍ମାର ହେଉଥିବ, ଲୋକକୁ ବହୁତ ଟଣାଓଟରା ବି କରିବେନି, କାହିଁକି ତାର ଶାରୀରିକ ଆଘାତ ବି ହେଇପାରେ ରୋଗୀକୁ। କେବଳ ତାକୁ କଡ଼େଇକି ଶୁଆଇ ଦେବେ ଏବଂ 108କୁ ଫୋନ୍ କରିଦେବେ। 108କୁ ଫୋନ୍ କଲେ ଆମ୍ବୁଲାନ୍ସ ଆସି ପେସେଣ୍ଟକୁ ଡକ୍ଟରଖାନା ନେଲେ ସେ ଚିକିତ୍ସା ହେବ।
ଆଜ୍ଞା, ତେବେ ହସ୍ପିଟାଲ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ପଦ୍ଧତି ଆଭେଲେବଲ୍ ଥାଇ ବି ରୋଗୀ ଏବେ ବି ଏବଂ ଲୋକମାନେ ଏବେ ବି ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି, ଯାହାଫଳରେ କି ଅନେକ ରୋଗୀ ସଠିକ୍ ସମୟରେ ସଠିକ୍ ଚିକିତ୍ସା ସୁବିଧା ମଧ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଶା ରଖୁଛି ସରୋଜ ନିଜର ପ୍ରଶ୍ନର ଉତ୍ତର ପାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସାର୍ ଯେମିତି କହିଲେ, ରୋଗୀଟିକୁ ସୁରକ୍ଷିତ ଢଙ୍ଗରେ ପ୍ରଥମେ ଅନ୍ୟ ଏକ ସ୍ଥାନକୁ ଆଣିବା ଦରକାର, ତାପରେ ତାଙ୍କ ସାର୍ଟକୁ ଟିକେ ଢିଲା କରିବା ଦରକାର ଏବଂ ରୋଗୀଟି କିଭଳି ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ ସେ ଦିଗରେ ଚିନ୍ତା କରିବା ଦରକାର ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ନେଇ ଚିକିତ୍ସା କରିବା। ସାର୍, ଏଇଠି ଆମେ ଯେତେବେଳେ ଏପିଲେପ୍ସି ବିଷୟରେ ଜାଣିସାରିଛେ, କ'ଣ ଏହି ଏପିଲେପ୍ସି ରୋଗ, କାରଣ କ'ଣ, ତେବେ ଏହାର ଲକ୍ଷଣ ଗୁଡ଼ିକ ପ୍ରାଥମିକ ପର୍ଯ୍ୟାୟରେ କ'ଣ ଆସେ ଏବଂ ପରବର୍ତ୍ତୀ ସମୟରେ ରୋଗରେ ଅବହେଳା ଏବଂ ଚିକିତ୍ସାରେ ଅବହେଳା ଯୋଗୁଁ ଅଧିକ ଲକ୍ଷଣ ଗୁଡ଼ିକ କ'ଣ ବଢ଼ିଥାଏ?
ଆଚ୍ଛା, ଯେଉଁ ଅପସ୍ମାର ବିଭିନ୍ନ ପ୍ରକାର ଅଛି। ମେଡ଼ିକାଲ ଟର୍ମରେ ଆମକୁ କହୁ, ଗୋଟେ ପ୍ରକାର ହେଲା ଜେନେରାଲାଇଜ୍ ଏପିଲେପ୍ସି ବା ଜେନେରାଲାଇଜ୍ ସିଜର। କ'ଣ ହୁଏ ସେଥିରେ?
ସବୁ ହାତ ଗୋଡ଼ ପୁରା ଥରେ, ସେଟା ହେଲା ଜେନେରାଲାଇଜ୍। ଯଦି ଗୋଟେ ପାର୍ଶ୍ୱ ଥରିଲା, ସେଟା ପାର୍ସିଆଲ ସିଜର। ତୃତୀୟ ପ୍ରକାର ହେଲା ଆବସେଣ୍ଟ ସିଜର, ମାନେ ଲୋକଟା କାମ କରୁଥିବ, ହଠାତ୍ ଅନ୍ୟମନସ୍କ ହୋଇଯିବ 15-20 ସେକେଣ୍ଡ ପାଇଁ, ପୁଣି ଏଥର କାମ କରିବା ଆରମ୍ଭ କରିବ, ସେଟା ଗୋଟେ ଆବସେଣ୍ଟ ସିଜର। ଆଉ ଗୋଟେ ହେଲା ମାୟୋକ୍ଲୋନିକ୍ ସିଜର, ମାନେ ଝଟକା କେବଳ ମାରିବ। ତ ଏପରି ବିଭିନ୍ନ ପ୍ରକାର ଅପସ୍ମାର ଅଛି। ତ ମୁଖ୍ୟ ଭାବେ କହିଲେ ଆମେ ଅପସ୍ମାରକୁ ତିନୋଟି ଷ୍ଟେଜ୍ରେ ବିଭକ୍ତ କରିଛୁ। ପ୍ରଥମ ହେଲା ପ୍ରିମୋନିସନ୍ ଓ ପ୍ରିମୋନିଟର ଷ୍ଟେଜ୍। ତ କ'ଣ ହୁଏ, ଯଦି ଗୋଟେ ରୋଗୀର ବାତ ମାରିବାକୁ ଯାଉଛି, ତ ରୋଗୀ କିଛି ଜାଣିଛି, ତାକୁ କିଛି ଡିସ୍କମ୍ଫର୍ଟ ଫିଲ୍ ହୁଏ, ସେ ଜାଣିବ ତାର କିଛି ବର୍ତ୍ତମାନ ଅସୁବିଧା ହେବାକୁ ଯାଉଛି।
ସାର୍, ଟିକେ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ମୁମ୍ବାଇରୁ ଜଣେ କଲର ଯୋଡ଼ି ହୋଇଛନ୍ତି, ବସନ୍ତ ପ୍ରଧାନ ରହିଛନ୍ତି। ବସନ୍ତ, ଆପଣଙ୍କ ପ୍ରଶ୍ନ କରନ୍ତୁ।
Actually, one of my relatives, जिनका age hardly 19 or 20 years है, okay, he is staying in Calcutta. Okay. So, what is the precaution we can take? Because he is behaving sometimes very strange. Okay. अचानक में डैडी मम्मी के ऊपर चिल्लाना और वो रास्ता में भाग के जाना. Okay. And it is diagnosed by the doctor. He is a patient of epilepsy. So उसमें कैसे प्रिकॉशन क्या ले सकते हैं?
ସାର୍, ପ୍ରିକସନ୍ ପଚାରିଛନ୍ତି।
ପ୍ରିକସନ୍ସ ହେଲା ଯେତେବେଳେ ପ୍ରଥମ ଜିନିଷ ହେଲା ଅପସ୍ମାରର କିଛି ଟ୍ରିଗରିଂ ଫ୍ୟାକ୍ଟର ଥାଏ, ତ ସେଗୁଡ଼ାକୁ ଆପଣ ଆଭଏଡ଼ କରିବେ। ପ୍ରଥମ ହେଲା ଷ୍ଟ୍ରେସ୍ ଆଉ ଏନ୍ଜାଇଟି, ମାନସିକ ବ୍ୟସ୍ତତା ବେଶୀ ନେବାକୁ ହେବନି। ପୁରା ୟୋଗା ପ୍ରାଣାୟାମ କରିବ, ମନକୁ ପ୍ରଫୁଲ୍ଲ ରଖିବାକୁ ପ୍ରୟାସ କରିବ। ଦ୍ୱିତୀୟ ଜିନିଷ ହେଲା ନିଦ୍ରାହୀନତା। ନିଦ୍ରାହୀନତା ହେଲେ ବହୁତ ଲୋକଙ୍କର ବାତ ବାହାରିଯାଏ। ତ ନିଦ୍ରାହୀନତା ଦିନକୁ 7ରୁ 8 ଘଣ୍ଟା ଯେମିତି ହେଲେ ଶୋଇବେ। ତୃତୀୟ ଜିନିଷ ହେଲା ନିଶା ଦ୍ରବ୍ୟ ସେବନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ। ସେ ଆଲକୋହଲ ହଉ କିମ୍ବା ବିଡ଼ି ହଉ, ସିଗାରେଟ୍ ହଉ, ସେସବୁ ଟୋଟାଲ ରୂପେ ବନ୍ଦ କରିବେ। ପ୍ରଥମ ପ୍ରଥମ ପର୍ଯ୍ୟାୟରେ ଆମେ କହୁ ଲୋକମାନଙ୍କୁ ପାଣି ନିଆଁରୁ ଦୂରେଇ ରହିବା ପାଇଁ, ଯେତେବେଳେ ଯାଇକି ଫିଟ୍ସଟା କମ୍ପ୍ଲିଟଲି କ୍ୟୁର ହେଇନି। ତ ଆମେ ପାଣି ନିଆଁରୁ ଦୂରେଇ ରହିବା ଆବଶ୍ୟକ, ନହେଲେ ଯଦି ଅପସ୍ମାର ସେଇ ସମୟରେ ହୋଇଗଲା, ଫିଟ୍ସ ହୋଇଗଲା, ତେବେ ସେଇ ନିଆଁ ଯୋଗୁଁ ଜଳି ଯାଇପାରେ, ପାଣିରେ ପଡ଼ି ତା ଜୀବନ ଯାଇପାରେ।
ଯେହେତୁ ସେମାନେ ଅନ୍ୟମନସ୍କ ରହନ୍ତି, ତେଣୁ ସେମାନେ କିଛି ବି ଅଘଟଣ ସେଇ ସମୟରେ ଘଟିବାର ସମ୍ଭାବନା।
ଆଉ ଉଚ୍ଚ ଜାଗାରେ ବି କାମ କରିବାକୁ ଆମେ ମନା କରୁ, ହେଭି ମେସିନାରୀ ଅପରେଟ୍ କରିବା ମନା କରୁ, କାହିଁକି ଦୁର୍ଘଟଣା ଘଟିବାର ଚାନ୍ସେସ୍ ଥାଏ। ଆଉ ଗୋଟେ ଯୋଉ ଆପଣ କହିଲେ ବିହେଭିୟର ଏବନର୍ମାଲିଟି, ତ କ'ଣ ହୁଏ, ବହୁତ ସମୟରେ ଯେତେବେଳେ ଅପସ୍ମାର ରୋଗର ଠିକ୍ ଚିକିତ୍ସା ନ ହୋଇପାରେ, ବିହେଭିୟର ଏବନର୍ମାଲିଟି ହେଇପାରେ, କାହିଁକିନା ସେଗୁଡ଼ା ଗୋଟେ କୋମର୍ବିଡିଟି କୁହନ୍ତି, ମାନେ ଅପସ୍ମାର ସହିତ ବିହେଭିୟର ଏବନର୍ମାଲିଟି ଥାଇପାରେ। ତ ଦେଖାଯାଇଛି ଯଦି ଅପସ୍ମାର ଭଲ ଭାବେ ଚିକିତ୍ସିତ ହୋଇ କଣ୍ଟ୍ରୋଲ ହେଇଗଲା, ବିହେଭିୟର ଏବନର୍ମାଲିଟି ବି ବହୁତ ଭଲ ହୋଇଯାଏ। କିନ୍ତୁ ଆଉ କିଛି ରୋଗ ଅଛି ଯେଉଁଥିରେ କି ବିହେଭିୟର ଏବନର୍ମାଲିଟି ହେଲା ପରେ ବି ଅପସ୍ମାର ହେଇପାରେ। ସେଗୁଡ଼ାରେ ବିହେଭିୟର ଏବନର୍ମାଲିଟି ପାଇଁ ଅଲଗା ମେଡିସିନ ଦେବାକୁ ପଡ଼େ, ଅପସ୍ମାର ପାଇଁ ଅଲଗା ମେଡିସିନ ଦେବାକୁ ପଡ଼େ। କିନ୍ତୁ ମୋଷ୍ଟ ଅଫ୍ the cases, ମାନେ ଅଧିକାଂଶ କ୍ଷେତ୍ରରେ ଅପସ୍ମାର ଯଦି ଯେଉଁ ମେଡିସିନରେ ଅପସ୍ମାର ଯଦି କମ୍ପ୍ଲିଟ୍ କଣ୍ଟ୍ରୋଲ ହେଇଗଲା, ତ ତାର ଯେଉଁ ବ୍ୟବହାରଗତ ଅସୁବିଧା ବି କଣ୍ଟ୍ରୋଲ ହେଇଯାଏ। ସେଥିପାଇଁ ଆମେ କହୁ ଅପସ୍ମାରକୁ ଅତି ପ୍ରଥମରୁ ହିଁ ଚିକିତ୍ସା କରନ୍ତୁ, ତ ଭବିଷ୍ୟତରେ ତ ଆପଣ ବହୁତ ଭଲ ରେଜଲ୍ଟ ପାଇବେ।
ଆଜ୍ଞା, ତେବେ ସାର୍, କହିପାରିବା ଅପସ୍ମାର ରୋଗୀଟିଏ ତା ପରିବାର ଲୋକଙ୍କ ପାଇଁ ମଧ୍ୟ କିଛି ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ସେମାନେ ଯଦି ସଠିକ୍ ପରିବେଶରେ ତାଙ୍କୁ ରଖୁଛନ୍ତି, ଠିକ୍ ଭାବରେ ମେଡିସିନ ଦେଉଛନ୍ତି, ଚିକିତ୍ସା ସୁବିଧା ଦେଉଛନ୍ତି, ନିଶ୍ଚିତ ଭାବରେ ରୋଗୀଟି ସୁସ୍ଥ ହୋଇପାରିବ।
Yes. ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ମେଡିସିନ ଖାଉଛି ସେ କେତେ କମ୍ପ୍ଲାଏଣ୍ଟ ରହୁଛି, ମାନେ ମେଡିସିନ ଯେତିକି ଡୋଜ୍ କୁହାଯାଇଛି ସବୁଦିନ ଗୋଟେ ବି ଡୋଜ୍ ନ ମିସ୍ କରି ଖାଇବାର ଅଛି। ସେଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ନିହାତି ସାର୍, ବର୍ତ୍ତମାନ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ସୁଶାନ୍ତ କୁମାର ଦାସ ରହିଛନ୍ତି ତାଲଚେରରୁ। ସୁଶାନ୍ତ, ଆପଣଙ୍କ ପ୍ରଶ୍ନ କରନ୍ତୁ, କ'ଣ ରହିଛି ଏପିଲେପ୍ସି ସମ୍ପର୍କିତ ପ୍ରଶ୍ନ?
ଏଇ ଅପସ୍ମାର ରୋଗର ସ୍ଥାୟୀ ସମାଧାନ କ'ଣ?
ଆଜ୍ଞା, ଅପସ୍ମାର ରୋଗର ସ୍ଥାୟୀ ସମାଧାନ କ'ଣ?
ଅପସ୍ମାର ରୋଗର ମୁଁ ଯେଉଁ କହିଲି ସ୍ଥାୟୀ ସମାଧାନ ନିର୍ଭର କରେ କାରଣ ଉପରେ। ଯଦି ଗୋଟେ ଛୁଆର ମୁଁ ଯଦି କହିଲି ବାର୍ଥ ଆସ୍ଫିକ୍ସିଆ ହେଇ ଅପସ୍ମାର ହୋଇଛି, ସେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ମେଡ଼ିସିନ ଖାଇବାକୁ ପଡ଼େ। ଯଦି ସପୋଜ ଗୋଟେ ଟ୍ୟୁମର ଅଛି ବ୍ରେନ୍ରେ, ତାହେଲେ କି ଅପସ୍ମାର ହେଲା, ତ ଯଦି ଅସ୍ତ୍ରୋପଚାର କରି ଟ୍ୟୁମରକୁ ବାହାର କରିଦେଲେ ଅପସ୍ମାର ବି ଭଲ ହେଇଯିବାର ଚାନ୍ସେସ୍ ଥାଏ। ଯଦି ମୁଣ୍ଡରେ ସଂକ୍ରମଣ ହିଁ ହେଇଛି, ତେବେ ତ ଆଣ୍ଟିବାୟୋଟିକ୍ ଦେଲେ, କିମ୍ବା ମୁଣ୍ଡରେ ଯଦି ଟିବି ହେଇଛି, ଟିବି ମେଡ଼ିସିନ ଦେଲେ ଅପସ୍ମାର ଭଲ ହେଇଯାଏ। ଯଦି ବ୍ଲଡ଼ ସୁଗର କମିକି କିମ୍ବା ବଢ଼ିକି ଯଦି ଅପସ୍ମାର ହେଇଛି, ସେଗୁଡ଼ା ଟ୍ରିଟମେଣ୍ଟ କଲେ ଭଲ ହେଇଯାଏ। ସୋଡ଼ିୟମ୍ କମିକି କମି ହେଇଥିଲେ ବି ଭଲ ହେଇଯାଏ। ଯଦି ସବୁ ଭଲ ଅଛି ତ ଯଦି ମୁଁ ବିଭିନ୍ନ ସବୁ ଟେଷ୍ଟ କରାଯାଏ, ଯେତେବେଳେ ଗୋଟେ ଅପସ୍ମାର ରୋଗୀ ଡକ୍ଟରଙ୍କ ଆମ ପାଖକୁ ଆସେ, ଆମେ ଗୁଡ଼ିଏ ଟେଷ୍ଟ କରୁ। ଯଦି ସବୁ ତାର ସବୁ ନର୍ମାଲ ଅଛି, ତ ନର୍ମାଲି ଆମେ ଦେଖିଛୁ 3ରୁ 4 ବର୍ଷ ମେଡ଼ିସିନ ଦେଲା ପରେ ସେ ଯଦି ସମ୍ପୂର୍ଣ୍ଣ ରୂପେ ଅପସ୍ମାରରୁ ମୁକ୍ତ ରହିଲା, ତାକୁ ଆମେ ଧୀରେ ଧୀରେ କମ୍ କରି ବନ୍ଦ କରିଦେଇପାରୁ। ଏବଂ ମେଡ଼ିସିନ ବନ୍ଦ କରିବାର ଯଦି 5 ବର୍ଷ ଯାଏଁ ଯଦି ତାକୁ ଆଉ ଫିଟ୍ସ ଆସିଲାନି, ତ ଭବିଷ୍ୟତରେ ଫିଟ୍ସ ଆସିବା ଚାନ୍ସେସ୍ ବହୁତ କମ୍।
ଫିଟ୍ସ
ଆଉ କିନ୍ତୁ ଗୋଟେ କଥା, ତାର କେବଳ ଚିକିତ୍ସା ହେଲା ମେଡିସିନ, ତାର ଅଲ୍ଟରନେଟ୍ କିଛି ଚିକିତ୍ସା ନାହିଁ। ତ
ମାନେ କହିପାରିବା ସର୍ଜରୀ ପ୍ରୋସିଜର କିଛି ନାହିଁ, କେବଳ ଯଦି ଅପସ୍ମାର ପୂର୍ବରୁ କୌଣସି ରୋଗ ଥିବ ତେବେ ତାର ଚିକିତ୍ସା କରିବାର ଆବଶ୍ୟକତା
ଆବଶ୍ୟକ ଅଛି। ଯେ ସର୍ଜରୀର ଅଛି, ଯଦି ଟ୍ୟୁମର ଅଛି କିମ୍ବା ଏମିତି ଦୁଇ ତିନିଟା ଜିନିଷ ଅଛି, ଯେମିତି ସର୍ଜରୀ କରାଯାଇପାରେ, ଆଉ ସେଥିରୁ ବି ଲୋକମାନେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇପାରନ୍ତି। ବଟ୍ ମେନ୍ ତାର ଚିକିତ୍ସା, ମୁଖ୍ୟ ଚିକିତ୍ସା ହେଲା ମେଡିସିନ।
ଆଜ୍ଞା, ତେବେ ସାର୍, ଆମେ ଲକ୍ଷଣ ବିଷୟରେ ଆଲୋଚନା କରୁଥିଲେ। ଲକ୍ଷଣ ଗୁଡ଼ିକ ପ୍ରାଥମିକ ପର୍ଯ୍ୟାୟରେ କ'ଣ ଆସିଥାଏ ଏବଂ ପରବର୍ତ୍ତୀ ସମୟରେ କ'ଣ ବୃଦ୍ଧି ପାଇଥାଏ?
ମୁଁ ଯେଉଁ କହିଲି, ଆମର ତିନିଟା ଷ୍ଟେଜ୍ ଅଛି। ଗୋଟେ ପ୍ରି ମୋଟର ଷ୍ଟେଜ୍, ଗୋଟେ ପେସେଣ୍ଟ ଗୋଟେ ଡିସ୍କମ୍ଫର୍ଟ ଫିଲ୍ କରିବ, ସେ ଜାଣିପାରିବ ତାକୁ ଅପସ୍ମାର ମାନେ ବାତ ମାରିବାକୁ ଯାଉଛି। ତାପରେ ଦ୍ୱିତୀୟ ଷ୍ଟେଜ୍ ହେଲା ଇକ୍ଟାଲ ଫେଜ୍, ମାନେ ଯେଉଁଟାକି ଆମେ ଦେଖୁ ହାତ ଗୋଡ଼ ପୁରା ମୁଠା ହେଇଯାଏ, ହାତ ଗୋଡ଼ ଜୋରସେ ଥରେ, ଜିଭ କାମୁଡ଼ି ହେଇଯାଏ, ଜିଭ କଟିଯାଏ, ଜିଭ ରକ୍ତ ବାହାରିପାରେ, ପାଟିରୁ ଲାଳ ବାହାରିପାରେ, ଆଖି ତରାଟି ହେଇଯାଏ, ଆଖି ଉପରକୁ ଉଠି ଯାଇପାରେ, ସାଇଡ଼କୁ ହେଇଯାଇପାରେ, ବେକ ମୋଡ଼ି ହେଇଯାଇପାରେ। ପେସେଣ୍ଟ ବହୁତ ଲୋକ ବହୁତ ଚିତ୍କାର କରନ୍ତି, ବାନ୍ତି କରିଦେଇ ପାରନ୍ତି, ଝାଡ଼ା ପରିସ୍ରା ହେଇଯାଏ, ଜାଣିପାରନ୍ତି।
ନିହାତି, ଜଣେ ଯେମିତି ଏବେ କଲର ରହିଥିଲେ ମୁମ୍ବାଇରୁ, ଯେ ସିଧାସଳଖ କହିଲେ କି ତାଙ୍କ ସାଙ୍ଗର ଯାହାର ଅପସ୍ମାର ରହିଛି, ସେ କିଛି ସମୟରେ ଦେଖିବାକୁ ମିଳେ ରାସ୍ତାରେ ଦୌଡ଼ନ୍ତି ଖାଲିଟାରେ।
ବହୁତ ଗୁଡ଼ା ହେଇପାରିବେ, ଲୋକମାନେ ରାସ୍ତାରେ ବି ଦୌଡ଼ି ପାରନ୍ତି। ବହୁତ ଲୋକ ଯାଇ କେବଳ ମୁହଁ ପୋଛିବା କରନ୍ତି, ବହୁତ ଲୋକଙ୍କୁ କେବଳ ବାନ୍ତି ଆସିକି ବାନ୍ତି ଆସିବା, ଏମିତି ବହୁତ ଛୋଟ ଛୋଟ ଲକ୍ଷଣ ବି ଥାଇପାରେ ଅପସ୍ମାରର। ତାପର ଷ୍ଟେଜ୍ ହୁଏ ଯେଉଁ ପୋଷ୍ଟ ଇକ୍ଟାଲ। ନର୍ମାଲି ଗୋଟେ ବାତ ହେଲା ପରେ ତାପରେ ପେସେଣ୍ଟର କ'ଣ ହୁଏ ନା ମୁଣ୍ଡ ବିନ୍ଧା ହୁଏ, ତାକୁ ହାଲିଆ ଲାଗେ, ସେ ଶୋଇଯାଏ, ଟିକେ ବାଉଳ ଚାଉଳିଆ ହୁଏ, ଶୋଇଯାଏ। ସେଟା ହେଲା ପୋଷ୍ଟ ଇକ୍ଟାଲ ଷ୍ଟେଜ୍। ତ ଏମିତି ତିନିଟା ଷ୍ଟେଜ୍ ଅଛି।
ଆଜ୍ଞା, ତେବେ ସାର୍, ଲକ୍ଷଣ ଗୁଡ଼ିକ ଯଦି ଆପଣଙ୍କର କାହାର ବି ପ୍ରକାଶ ପାଉଛି ଆମ ସଂସ୍ପର୍ଶରେ ଯେଉଁମାନେ ରହିଛନ୍ତି, ତାପରେ କ'ଣ କରିବା ଦରକାର ପରିବାର ଲୋକଙ୍କୁ?
ପ୍ରଥମେ ଯଦି ଆପଣ ଦେଖିଲେ ପେସେଣ୍ଟକୁ ଫିଟ୍ସ ମାରୁଛି ବା ବାତ ମାରୁଛି, ତାକୁ ଗୋଟେ ସୁରକ୍ଷିତ ଜାଗାକୁ ଆଣିଦେବେ, ତାର ଡ୍ରେସ୍ ଖୋଲିଦେବେ, ତାକୁ କଡ଼େଇକି ଶୁଆଇଦେବେ। କଡ଼େଇକି ଶୁଆଇଦେଲା ପରେ ଆପଣ ତାର କିଛି ପାଟିରେ ତରଳ ଖାଦ୍ୟ କିଛି ଦେବେନି କିମ୍ବା ପାଟିରେ ହାତ ଫାତ କିଛି ମାରିବେନି ଏବଂ 108କୁ ଫୋନ୍ କରିବେ, ଯେମିତି ସେ ଆସି ତାକୁ ତାର ଚିକିତ୍ସା କେବଳ ଚିକିତ୍ସାଳୟରେ ହିଁ ତାର ଚିକିତ୍ସା ହେଇପାରିବ। ଘରେ ତାକୁ ଚିକିତ୍ସା କରିବାକୁ ପ୍ରୟାସ ନ
ତେବେ ସାର୍, ଆଉ ଜଣେ କଲର ରହିଛନ୍ତି ଆମ ସହିତ, ଛଦବନ ରାଉତ ରହିଛନ୍ତି ଆସିକାରୁ। ଛଦବନ, ଆପଣଙ୍କ ପ୍ରଶ୍ନ କରନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ହଁ ଆଜ୍ଞା।
ଆଜ୍ଞା ସାର୍, ଆପଣଙ୍କ ଟିଭି ମ୍ୟୁଟ୍ କରି ସିଧାସଳଖ ଫୋନ୍ ଯୋଗେ କଥା ହୁଅନ୍ତୁ।
ଆଜ୍ଞା, ଯୋଉ ଫିଟ୍ସ ମାରୁଛି, ଏଇଟା କେମିତି ବନ୍ଦ ହବ?
ଆପଣ ପୂର୍ବରୁ କୌଣସି ଚିକିତ୍ସା ନେଇଥିଲେ?
ହଁ।
ମେଡିସିନ ଖାଉଛନ୍ତି ବର୍ତ୍ତମାନ?
ହଁ, ମେଡିସିନ ଖାଉଛି।
ଆଜ୍ଞା।
ତ ମୁଁ ଯାହା କହିଲି, ନର୍ମାଲି ମେଡ଼ିସିନରେ ତା ସେଥିରେ ଚିକିତ୍ସା ହେଇପାରେ। ହାରାହାରି 50ରୁ 60% ଲୋକମାନଙ୍କର ଗୋଟିଏ ମେଡ଼ିସିନରେ ଅପସ୍ମାର ଚିକିତ୍ସା ହେଇପାରେ। କିନ୍ତୁ ବଳକା 30-40% ପେସେଣ୍ଟମାନଙ୍କ ପାଇଁ ଦୁଇଟା କିମ୍ବା ତିନିଟା ମେଡ଼ିସିନ ବି ଦରକାର ପଡ଼ିପାରେ। ଏବଂ ଅଛନ୍ତି 5ରୁ 10% ଲୋକ ଯେଉଁମାନଙ୍କୁ ଗୁଡ଼ାଏ ମେଡ଼ିସିନ ଦେଲା ପରେ ବି ଚିକିତ୍ସା ହେଇପାରେନି, ସେମାନଙ୍କୁ ସର୍ଜରୀ ଦରକାର ପଡ଼ିପାରେ। ତ ସେଇଟା ପେସେଣ୍ଟ ଉପରେ ମାନେ ପେସେଣ୍ଟର ସବୁ ରୋଗୀମାନେ ହେଲେ ଅଲଗା ଅଲଗା ଟାଇପ୍ର, କେଉଁ ରୋଗୀକୁ କେଉଁ ମେଡ଼ିସିନ କେତେବେଳେ କେମିତି କାମ କରିବ କହିବା ମୁସ୍କିଲ। ତ କେବଳ 50ରୁ 60%ରେ ସିଙ୍ଗଲ ମେଡ଼ିସିନ, ବାକି 30-40% ଦୁଇଟି କିମ୍ବା ତିନିଟା ମେଡ଼ିସିନ ଦରକାର ପଡ଼ିପାରେ। ଯଦି ଆପଣ ଗୋଟିଏ ମେଡ଼ିସିନ ଖାଇଲା ପରେ ବି ଆପଣଙ୍କୁ ବାତ ମାରୁଛି, ତେବେ ଡକ୍ଟର ଦେଖାନ୍ତୁ, ସେ ନୂଆ ମେଡ଼ିସିନ ଏଡ଼୍ କରିବେ ଏବଂ କିମ୍ବା ପୁରୁଣା ମେଡ଼ିସିନର ଡୋଜ୍ କମେଇକି ନୂଆ ମେଡ଼ିସିନ ଏଡ଼୍ କରିବେ।
ଆଜ୍ଞା, ତେବେ ସାର୍, କେତେ ଦିନ ପର୍ଯ୍ୟନ୍ତ ଜଣେ ଫିଟ୍ସ କିମ୍ବା ଅପସ୍ମାର ରୋଗର ମେଡିସିନ ଖାଇବା ଦରକାର, ଯଦି ଅନ୍ୟ କୌଣସି ରୋଗ ତା ସହିତ ନାହିଁ ବା କୋମର୍ବିଡିଟି କଣ୍ଡିସନ ନାହିଁ?
କିଛି କୋମର୍ବିଡିଟି ନାହିଁ, ଯଦି ତାର ସ୍କାନ୍ ସବୁ ନର୍ମାଲ ଅଛି, ଆମେ ଗୋଟେ ଇଇଜି ଟେଷ୍ଟ କରୁଛୁ, ସିଏ ବି ନର୍ମାଲ ଅଛି, ସବୁ ନର୍ମାଲ ଅଛି, ପେସେଣ୍ଟକୁ ଆଟଲିଷ୍ଟ 3 ବର୍ଷ ଖାଇବାକୁ ପଡ଼ିବ। ଯଦି 3 ବର୍ଷ ସେ ସମ୍ପୂର୍ଣ୍ଣ ରୂପେ ଯଦି ଅପସ୍ମାରରୁ ମୁକ୍ତ ହୋଇଗଲା, ତାପରେ ଆମେ ଧୀରେ ଧୀରେ କମେଇକି ତାକୁ ବନ୍ଦ କରିଦେଉ।
ମେଡିସିନର ଡୋଜେସ୍ କମିଯାଏ।
କମେଇ ବନ୍ଦ କରିଦେଉ। ତାପରେ ଆମେ ନେକ୍ସଟ 5 ବର୍ଷ ଆମେ ଅବଜର୍ଭ କରୁ। ଯଦି 5 ବର୍ଷ ଯଦି ଅପସ୍ମାର ମୋଟେ ନ ହେଲା, ତେବେ ତାକୁ ଅପସ୍ମାର ହେବାର ଚାନ୍ସେସ୍ ବହୁତ କମ୍।
ଆଜ୍ଞା, ତେବେ ସାର୍, ମହିଳାମାନଙ୍କ କ୍ଷେତ୍ରରେ ଯେଉଁମାନେ ଗର୍ଭବତୀ ରହିଛନ୍ତି, ଯେହେତୁ ଆଜି ମହିଳାମାନଙ୍କ ପାଇଁ ସ୍ପେଶାଲ ଏପିସୋଡ ରହିଛି, ଆମେ ଜାଣିବା ପାଇଁ ଚାହିଁବୁ ମହିଳାମାନଙ୍କ କ୍ଷେତ୍ରରେ ଯେଉଁମାନେ ଗର୍ଭବତୀ ରହିଛନ୍ତି, ସେମାନଙ୍କୁ ଯଦି ହଠାତ୍ ଅପସ୍ମାରର କୌଣସି ସିମ୍ପଟମ୍ ଆସେ, ସେମାନଙ୍କ ପାଇଁ ଚିକିତ୍ସା ପଦ୍ଧତି କ'ଣ ରହିବ ବା ସେମାନେ କ'ଣ କରିବା ଦରକାର?
ତ ଗର୍ଭବତୀ ମହିଳା ଗୋଟେ ସ୍ପେଶାଲ କେସ୍, କାହିଁକିନା ଗର୍ଭବତୀ ମହିଳାମାନଙ୍କର ଅପସ୍ମାର ହେଲେ ବହୁତ ଅସୁବିଧା ହେବାର ସମ୍ଭାବନା ଥାଏ। ଯଦି ଅପସ୍ମାର ହେଲା ତ ତାର ପେଟରେ ବଢ଼ୁଥିବା ଛୁଆକୁ ଅକ୍ସିଜେନ୍ କମ୍ ସପ୍ଲାଏ ହୁଏ। ତ ଦେଖାଯାଇଛି ସେଇ ଛୁଆମାନେ ମାନେ ସମୟ ଆଗରୁ ଜନ୍ମ ହୋଇଯାଆନ୍ତି, ସମୟ ହିସାବରେ ସେମାନଙ୍କର ଓଜନ କମ୍ ଥାଏ।
Premature baby.
Premature baby, low birth weight baby, ଏମିତି ସବୁ ହୁଏ ଏବଂ ସେମାନଙ୍କ ଶାରୀରିକ ମାନସିକ ବିକାଶ ବି ବହୁତ ଅସୁବିଧାରେ ହୁଏ ଦେଖାଯାଇଛି। ଦ୍ୱିତୀୟ ଜିନିଷ ହେଲା, ବହୁତ ସମୟରେ କ'ଣ ହୁଏ, ଗର୍ଭବତୀ ମହିଳାମାନେ ଯେତେବେଳେ ଅପସ୍ମାର ଆସେ, ବାତ ମାରେ, ବାତ ମାରି ପଡ଼ିଯାଆନ୍ତି, ତ ପେଟ ଉପରେ ଆଘାତ ହେଲେ ଗର୍ଭପାତ ହେବାର ବି ଆଶଙ୍କା ଥାଏ। ତ ସେମାନଙ୍କ ପାଇଁ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ଅପସ୍ମାର ଚିକିତ୍ସା ଯେମିତି ବି ଜରୁରୀ। ତ ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ହେଲା ଗର୍ଭବତୀ ମହିଳା ଯିଏକି ଅପସ୍ମାର ଅଛି, ମେଡ଼ିସିନ ଖାଉନି, ଆଉ ଗୋଟେ ହେଲା ଗର୍ଭବତୀ ମହିଳା ଯିଏକି ମେଡ଼ିସିନ ଖାଉଛି। ଯଦି ଆପଣ ପ୍ଲାନିଂ କରିବାକୁ ଯାଉଛନ୍ତି, ମୁଁ ଗର୍ଭବତୀ ହେବାକୁ ଯାଉଛି, ଯଦି କିଛି ମେଡ଼ିସିନ ଖାଉନାହାନ୍ତି, ତେବେ ଡକ୍ଟରଙ୍କୁ ଦେଖେଇବେ। ସେ ଡକ୍ଟର ମେଡ଼ିସିନ କିଛି ପ୍ରେସକ୍ରାଇବ୍ କରିବେ ଆଉ ସେ ମେଡ଼ିସିନ କଣ୍ଟିନ୍ୟୁ କରିବେ। ଯଦି ଆପଣ ଅପସ୍ମାର ଅଛି ଆଉ ମେଡ଼ିସିନ ବି ଖାଉଛନ୍ତି, ତଥାପି ଡକ୍ଟରଙ୍କୁ ଦେଖେଇବେ, କାରଣ କିଛି ଅପସ୍ମାର ଔଷଧ ଅଛି ଯେଉଁଦ୍ୱାରା କି ପେଟରେ ବଢ଼ୁଥିବା ଛୁଆ ଉପରେ ଖରାପ ପ୍ରଭାବ ପଡ଼ିପାରେ। ବିଭିନ୍ନ ଗଠନଗତ ସମସ୍ୟା ଦେଖାଯାଏ, ଯାହାକୁ ଯେପରିକି ଗ୍ରହଣ ଖଣ୍ଡିଆ ହୁଏ, ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ, ମାନେ ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡ ତିଆରି ହେବାରେ ଅସୁବିଧା ହୁଏ, ଏମିତି ସବୁ ହେଇପାରେ। ତ ଯଦି ତା ଗର୍ଭଧାରଣ କରିବାକୁ ଆପଣ ନର୍ମାଲି ହେଲା ଏସବୁ ଜିନିଷ ଗୁଡ଼ାକ ନା ପ୍ରଥମ 4ରୁ 6 ସପ୍ତାହ ଭିତରେ ହେଇଯାଏ। ନର୍ମାଲି ଗୋଟେ ସ୍ତ୍ରୀ ଗର୍ଭବତୀ ହେଲେ ସେ ନର୍ମାଲି ମାସକୁ ଦେଢ଼ ମାସ ଲାଗେ ତ ଜାଣିବା ପାଇଁ ସେ ଗର୍ଭବତୀ ଅଛି ବୋଲି। ଏହି ସମୟ ମଧ୍ୟରେ ଅଲରେଡ଼ି ଅସୁବିଧା ହୋଇଯାଇଥାଏ। ତ ସେଥିପାଇଁ ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନ୍, ଗର୍ଭବତୀ ହେବାକୁ ପ୍ଲାନ୍ କରୁଛନ୍ତି, ତା ଆଗରୁ ହିଁ ଡକ୍ଟରଙ୍କୁ ଦେଖାନ୍ତୁ। ସେ ଯଦି ନୂଆ ମେଡ଼ିସିନ ଦେବେ, ଦରକାର ହେଲେ ପୁରୁଣା ମେଡ଼ିସିନ ଚେଞ୍ଜ କରିବେ, ତା ସହିତ ଫଲିକ୍ ଏସିଡ୍ ଦେବେ। ଯଦି ଏଗୁଡ଼ାକୁ ଆପଣ ଅବଲମ୍ବନ କରିବେ, ତ ଗର୍ଭବତୀ ମହିଳା ଆରାମସେ ସେମାନଙ୍କର ଗର୍ଭ କଣ୍ଟିନ୍ୟୁ କରିପାରିବେ, ଭଲ ଛୁଆ, ହୃଷ୍ଟପୁଷ୍ଟ ଛୁଆ ବି ହେଇପାରିବ, ସେମାନଙ୍କ ଭବିଷ୍ୟତରେ କିଛି ଅସୁବିଧା ବି ହେବ।
ନିହାତି ଗର୍ଭଧାରଣ ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ସଠିକ୍ ଚିକିତ୍ସା ପଦ୍ଧତି ଯଦି ଆପଣାଉଛନ୍ତି, ତେବେ ଆପଣ ସୁସ୍ଥ ସନ୍ତାନଟିଏ ଜନ୍ମ ଦେଇପାରିବେ। ସାର୍, ଦେବକାନ୍ତ ସାହୁ ରହିଛନ୍ତି ଆମ ସହିତ, ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଜଣେ କଲର। ଦେବକାନ୍ତ, ଆପଣଙ୍କ ପ୍ରଶ୍ନ କରନ୍ତୁ। ଦେବକାନ୍ତ, ଆପଣ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରି ସିଧାସଳଖ ଫୋନ୍ ଯୋଗେ କଥା ହୁଅନ୍ତୁ।
ସାର୍, ନମସ୍କାର।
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 ସାର୍, କହୁଥିଲି କ'ଣ କି ମୋ ପୁଅକୁ 3 ବର୍ଷ ହେଇଥିଲା ଯେତେବେଳେ ଫିଟ୍ସ ମାରିଥିଲା।
ଆଜ୍ଞା।
ଆଚ୍ଛା, ହଁ, କୁହନ୍ତୁ।
ହଁ ସାର୍, ଶୁଣ ସାର୍, ମୋ ପୁଅକୁ
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏବେ ମୋ ପୁଅକୁ ଚାଲିଛି 8 ବର୍ଷ। ଆଉ ଫିଟ୍ସ ମାରିନି। ଆଉ ଫ୍ୟୁଚରରେ କିଛି ଅସୁବିଧା ଅଛି କି?
ମେଡିସିନ ଖାଉଛନ୍ତି ବର୍ତ୍ତମାନ ଆପଣଙ୍କ ପୁଅ?
ନାଇଁ, ମେଡିସିନ ଖାଉନାହାନ୍ତି।
ଓକେ, ତେଣୁ ଯେତେବେଳେ 3 ବର୍ଷରେ ଯୋଉ ଫିଟ୍ସ ମାରେ, ଜ୍ୱର ହେଇକି ଫିଟ୍ସ ମାରିଥିଲା ନା ବିନା ଜ୍ୱରରେ ମାରିଥିଲା?
ଜ୍ୱର ହେଇକି ମାରିଥିଲା।
ଆଚ୍ଛା, ଯୋଉ ଜ୍ୱର ହେଇକି ଫିଟ୍ସ ମାରିକୁ ସେଟା ପିଉଳି ବାତ କୁହନ୍ତି। ସେ ବହୁତ କମନ୍ ଜିନିଷ, ସେଇଟା ଟୋଟାଲ ଅସୁବିଧା ଜିନିଷ ନୁହଁ। ନର୍ମାଲି 6 ମାସରୁ 60 ମାସ, ମାନେ 5 ବର୍ଷ ହିଁ ସେ ଜିନିଷ ହୁଏ। ତାପରେ 5 ବର୍ଷ ପରେ ସେଇଟା ଟୋଟାଲି ବନ୍ଦ ହେଇଯାଏ। କେବଳ ଜ୍ୱର ହେବା ସମୟରେ ପ୍ରଥମ 2-3 ଦିନରେ, ନର୍ମାଲି କୁହନ୍ତି 72 ଘଣ୍ଟା ଭିତରେ ସେଇ ଫିଟ୍ସ ମାନେ ବାତ ମାରିବାର ସମ୍ଭାବନା ଥାଏ। ବର୍ତ୍ତମାନ ଯେହେତୁ ଛୁଆ 8 ବର୍ଷ ହେଲାଣି, ବହୁତ କମ୍ ଚାନ୍ସ କି ତାକୁ ଭବିଷ୍ୟତରେ ଫିଟ୍ସ ମାରିବ ବୋଲି।
ଆଜ୍ଞା, ଦେବକାନ୍ତ କଲ୍ କରିଥିଲେ ଭଦ୍ରକରୁ। ଆଶା କରୁଛି ତାଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି। ତାଙ୍କ ପୁଅକୁ ନେଇ ଯେଉଁ ସନ୍ଦେହ ରହିଥିଲା, ପୁଅର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସେ ପଚାରୁଥିଲେ। 8 ବର୍ଷର ଶିଶୁ ରହିଛି ସେ, ବର୍ତ୍ତମାନ ଆଉ ଫିଟ୍ସ ତାକୁ ମାରିବ ନା ନାହିଁ ସେ ପ୍ରଶ୍ନ ମଧ୍ୟ କରିଥିଲେ। ସାର୍, ଏଇ ଯେଉଁ ପ୍ରଶ୍ନ ସାଧାରଣତଃ ସମସ୍ତଙ୍କ ମନରେ ରହିଥାଏ, ଛୋଟ ଶିଶୁଙ୍କ କ୍ଷେତ୍ରରେ କେତେ ପରସେଣ୍ଟ ଚାନ୍ସେସ୍ ରହିଥାଏ ଏଇ ଫିଟ୍ସ ବା ଏପିଲେପ୍ସି ରୋଗର ହେବାର?
ତ ଛୋଟ ଶିଶୁ କହିଲେ ମୁଁ ତ କହିଲି ସବୁଠୁ କମନେଷ୍ଟ କଜ୍ ହେଲା ତ ବାର୍ଥ ଆସ୍ଫିକ୍ସିଆ, ମାନେ ଯଦି ଜନ୍ମ ହେବାରେ ବହୁତ ଡେରି ହେଇଯାଉଛି, ତାର ଲେବର ପ୍ରୋସେସଟା ଠିକ୍ସେ ହେଇପାରୁନି, ବହୁତ କଷ୍ଟରେ ଛୁଆ ଜନ୍ମ ହେଇଛି ଥାଏ। ଦ୍ୱିତୀୟ ଜିନିଷ ହେଲା ଯେଉଁମାନେ ପ୍ରିଟର୍ମ ବେବି, ବୟସ ଆଗରୁ ଜନ୍ମ ହେଇଥାନ୍ତି କିମ୍ବା ବହୁତ କମ୍ ଓଜନ ହେଇଥାନ୍ତି, LBW କିମ୍ବା IUGR baby, ଏମାନଙ୍କର କ'ଣ ହୁଏ ନା ରକ୍ତ ଶର୍କରା କମିଯାଏ, ଏମାନଙ୍କୁ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ରକ୍ତ ଶର୍କରା କମିବା ଦ୍ୱାରା ବି ଫିଟ୍ସ ମାରିପାରେ, ଇନଫେକ୍ସନ୍ ହେବାର ଚାନ୍ସେସ୍ ବି ଥାଏ, ମେନିଞ୍ଜାଇଟିସ୍ ହେଇ ବି ଫିଟ୍ସ ମାରିପାରେ। ତ ଏମିତି ବହୁତ ଜିନିଷ ଅଛି। ତ ଯଦି ଏଇସବୁ ଜିନିଷ ହେଉଛି, ଯଦି ଆପଣଙ୍କର ଆୟୁ ମାନେ କମ୍ ୱେଟ୍ ହେବା ଛୁଆ ହେଇଛି କିମ୍ବା ସମୟ ଆଗରୁ ଛୁଆ ଜନ୍ମ ହେଇଯାଇଛି, ତାକୁ ଡାକ୍ତରଙ୍କୁ ଜଲ୍ଦି ନେଇ ଦେଖାନ୍ତୁ, କାରଣ ସେମାନଙ୍କର ଚାନ୍ସେସ୍ ଆକ୍ଚୁଆଲି ଥାଏ ନର୍ମାଲ ଛୁଆ ଅପେକ୍ଷା ସେମାନଙ୍କର ବହୁତ ଚାନ୍ସେସ୍ ଥାଏ ଫିଟ୍ସ ମାରିବାର।
ଓକେ ସାର୍, ଆଉ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ, ଯେଉଁମାନେ ଏପିଲେପ୍ସି ଯେଉଁମାନଙ୍କର ଅଛି, ବର୍ତ୍ତମାନ ସେମାନେ ମେଡିସିନ ନେଉଛନ୍ତି, ସେମାନେ କେଉଁ ଜିନିଷ କରିବା ଦରକାର ଏବଂ କେଉଁ ଜିନିଷ କରିବା ଦରକାର ନାହିଁ?
ମୁଁ କହିଲି ଯେମିତି ଷ୍ଟ୍ରେସ୍ ଏନ୍ଜାଇଟି ନେବେନି, ଖୋଲା ମନରେ ରହିବେ, ପୁଷ୍ଟିକର ଖାଦ୍ୟ ଖାଇବେ, ୱାକ୍ କରିବେ, ଯୋଗ ପ୍ରାଣାୟାମ ସବୁ କରିବେ, ମାଦକ ଦ୍ରବ୍ୟ ନିଶା ଦ୍ରବ୍ୟ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବେ, ଅନିଦ୍ରା ନିଦ୍ରାହୀନତା ଗୋଟେ ବହୁତ ଅସୁବିଧା ଜିନିଷ। ବହୁତ ଲୋକ ମେଡ଼ିସିନ ଖାଇଲା ପରେ ବି ନିଦ୍ରାହୀନ, ଯଦି ଅନିଦ୍ରା ରହିଲେ ତେବେ ଫିଟ୍ ତ ବାତ ମାରିଯାଇପାରେ। ତ ନିଦ୍ରାହୀନତାକୁ କମ୍ପ୍ଲିଟଲି ଆଭଏଡ଼ କରିବେ। ଆଉ
ଏନ୍ଜାଇଟି ଷ୍ଟ୍ରେସ୍ କିଛି ବି ନେବେ ନାହିଁ, ସ୍ଲିପଲେସନେସ୍ ରହିବ ନାହିଁ। ଏସବୁ ଯଦି ଆପଣ ଏଡ଼େଇ ଦେଉଛନ୍ତି ତେବେ ଅପସ୍ମାରରୁ ଅନେକ ଉପଚାର ମଧ୍ୟ ଆପଣଙ୍କୁ ମିଳିପାରିବ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ବି ଡୋଜ୍ ମିସ୍ କରିବେନି, ଯୋଉ ଟାଇମରେ
ମେଡିସିନ ଠିକ ଭାବରେ ନେବେ। ଆଜ୍ଞା, ତେବେ ମୋନାଲିସା ପ୍ରଧାନ ରହିଛନ୍ତି ଅନୁଗୁଳରୁ ଯୋଡ଼ି ହୋଇଛନ୍ତି କଲର ଜଣେ। ମୋନାଲିସା, ଆପଣଙ୍କ ପ୍ରଶ୍ନ କରନ୍ତୁ।
ମୋର ଭାଇ ହବ 15 ବର୍ଷ।
ଆଜ୍ଞା।
ତାର ଯେତେବେଳେ ଛୋଟ ଥିଲା, 7 ମାସ ବେଳେ ତାକୁ ହେଇଥିଲା, ବ୍ରେନ ଫିଟ୍ସ ହେଇଥିଲା।
ଏବେ ସୁସ୍ଥ ଅଛନ୍ତି?
ଏବେ ସୁସ୍ଥ ଅଛି, ହେଲେ ମାନେ ଆମେ ଯୋଉ ଭଳିଆ ନର୍ମାଲ, ଆମ ଭଳିଆ ନର୍ମାଲ ନୁହଁ ସିଏ। ତା ଭିତରେ କିଛି ଫିଜିକାଲି ଅବନର୍ମାଲିଟି ଟିକେ ରହିଛି।
ଛୁଆ ଜନ୍ମ ବେଳକୁ ସେ ଜନ୍ମ ବେଳକୁ କାନ୍ଦିଥିଲେ ନା ନାହିଁ?
ଲାଳ ବାହାରିବା। ହଁ, କାନ୍ଦିଥିଲା।
ଓକେ, ତାର ସବୁ ଡେଭଲପମେଣ୍ଟ କେମିତି ହେଇଥିଲା? ଯେବେ ଚାଲିବା କଥା, କଥା କହିବା କଥା, ଠିକ୍ ଟାଇମ୍ରେ ହେଇଥିଲା ନା ସବୁ ଡେରି ହେଇଥିଲା?
ତାର ଚାଲିବାଟା ତ ଡେରି ହେଇଥିଲା, କିନ୍ତୁ ଯେବେ ଚାଲିଲା ଗୋଟେ ଦିନରେ ମାନେ ପରଫେକ୍ଟ, ମାନେ ଯେମିତି ଚାଲନ୍ତି ପରଫେକ୍ଟ।
ଆଉ କଥାବାର୍ତ୍ତା କରିବା, ସ୍କୁଲରେ ପାଠ ପଢ଼ିବା ଠିକ୍ ସମୟରେ ହେଇଛି ନା ତାର ସବୁ ଡେରି ହେଇଛି?
ଛୋଟବେଳେ କଥା ମାନେ ଯେତେବେଳେ ଛୋଟ ଛୁଆ ମାନେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରନ୍ତି କଥା କହିବା ପାଇଁ, ସେତେବେଳେ ଷ୍ଟାର୍ଟ କଲା ବେଳେ କଥାବାର୍ତ୍ତା କରୁଥିଲା। କିନ୍ତୁ ଯେତେବେଳେ ମାନେ ଧୀରେ ଧୀରେ ତାର ଟ୍ରିଟମେଣ୍ଟ ନେଲା ଟାଇମରେ, ଟ୍ରିଟମେଣ୍ଟ ଗୋଟେ ଦିଟା ଟ୍ରିଟମେଣ୍ଟ ନେଲା ପରେ ତାପରେ ଆଉ ତାର କଥାବାର୍ତ୍ତା ବି ବନ୍ଦ ହେଇଗଲା।
ଆଚ୍ଛା, ମାନେ ସେ କେତେ କୋଉ ସମୟ ଯାଏଁ ଭଲ ଥିଲେ, ତାପରେ ଅସୁବିଧା ଆରମ୍ଭ ହେଲା ତା ଅର୍ଥ?
ଆଜ୍ଞା।
ସେ କ'ଣ 6 ମାସ ଯାଏଁ ପୁରା ଭଲ ଥିଲେ?
ଆଜ୍ଞା।
6 ମାସ ବେଳକୁ ବେକ ସିଧା ହେଇଯାଇଥିଲା? 6 ମାସ ବେଳକୁ ତାର ବେକ ସିଧା ହେଇଯାଇଥିଲା?
6 ମାସ ପରେ ଆପଣଙ୍କ ଭାଇଙ୍କର ବେକ ସିଧା ରହିଥିଲା, ସାର୍ଙ୍କ ପ୍ରଶ୍ନ।
ନାଇଁ।
ତ ଦୁଇଟି ଜିନିଷ ଅଛି।
ବର୍ଷେ ପରେ ଯାଇକିନା।
ବର୍ଷେ ପରେ।
ତ ହଁ, ଯେହେତୁ ତାର ଡେଭଲପମେଣ୍ଟ ଡିଲେ ଆରମ୍ଭରୁ ଅଛି, ଚାନ୍ସେସ୍ ମ୍ୟାକ୍ସିମମ୍ କି ତାର ବାର୍ଥ ଆସ୍ଫିକ୍ସିଆ ହେଇଥିବ। କାରଣ ଯେଉଁମାନଙ୍କର ବାର୍ଥ ଆସ୍ଫିକ୍ସିଆ କ'ଣ ହୁଏ, ସେମାନେ ଜନ୍ମ ବେଳେ କାନ୍ଦନ୍ତିନି ପ୍ରଥମେ, ବହୁତ ଛୋଟ ବୟସ ସେମାନଙ୍କୁ ବାତ ମାରେ, ସେମାନଙ୍କୁ ସବୁ ଡେଭଲପମେଣ୍ଟ ଗୁଡ଼ା ଡେରି ହୁଏ। ଯେମିତି ବେକ ସିଧା ହେବା, ବସିବା, ଠିଆ ହେବା, ଚାଲିବା, କଥା କହିବା, ସବୁ ଗୁଡ଼ା ଡେରି ହୁଏ। ଆଉ ସେମାନେ ମାନସିକ ସ୍ତରରେ ଟିକେ ଅନଗ୍ରସର ରୁହନ୍ତି, ପାଠ ପଢ଼ାପଢ଼ି ଟିକେ ପଛୁଆ ରୁହନ୍ତି ଏବଂ ସେମାନଙ୍କୁ ଫିଟ୍ସ ମାରିବା, ସେମାନଙ୍କୁ ଜ୍ୱର ହେଲେ ଫିଟ୍ସ ମାରିବାର ବହୁତ ଆଶଙ୍କା ଥାଏ ଆଉ ନର୍ମାଲି ବିନା ଜ୍ୱରରେ ବି ଫିଟ୍ସ ମାରିବାର ଆଶଙ୍କା ଥାଏ। ତ ସେଇଟା ମୁଁ କହୁଥିଲି, ଯେଉଁଟାକି ବାର୍ଥ ଆସ୍ଫିକ୍ସିଆ କୁହନ୍ତି। ତ କିନ୍ତୁ ଯଦି ଏମିତି ଯଦି କେସ୍ ଅଛି, ତାକୁ ଡକ୍ଟରଙ୍କୁ ଦେଖାଇବେ, ସେ କମ୍ପ୍ଲିଟଲି ୱାର୍କଅପ୍ କରିବେ, କାହିଁକିନା ୱାର୍କଅପ୍ କଲେ ଜଣାପଡ଼ିଯିବ ତାର କାରଣ କ'ଣ ଥିଲା। କିନ୍ତୁ ଆପଣଙ୍କର କଥାବାର୍ତ୍ତାରୁ ମଧ୍ୟ ଜଣାପଡ଼ୁଛି ତାର ସେଇ ବାର୍ଥ ଆସ୍ଫିକ୍ସିଆ ହିଁ ଥିଲା, ସେଥିପାଇଁ ତାଙ୍କର ସବୁ ଅସୁବିଧା ହେଇଛି ଆଉ ତାଙ୍କୁ ବାତ ମାରୁଛି, ତାଙ୍କ ସବୁ ଜିନିଷ ଡେଭଲପମେଣ୍ଟ ଡେରି ହେଇଛି।
ଆଜ୍ଞା, ଆଶା ରହୁଛି ମୋନାଲିସା ତାଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି ଏବଂ ତାଙ୍କ ଭାଇଙ୍କୁ ସେ ତୁରନ୍ତ ହସ୍ପିଟାଲରେ ଦେଖାଇ ଯେଉଁ ଚିକିତ୍ସା ସୁବିଧା ଦେବା କଥା ତାହା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମୋନାଲିସା। ଯେଉଁଭଳି ଭାବରେ ସାର୍ ଆମେ ଆଲୋଚନା କରୁଥିଲେ, ରୋଗର କାରଣ ଲକ୍ଷଣ ବିଷୟରେ ଆଲୋଚନା କଲେ, କେମିତି ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ସବୁ ଲକ୍ଷଣ ଆସିବା ପରେ କ'ଣ ସବୁ ଡାଇଗ୍ନୋସିସ୍ ପଦ୍ଧତି ରହିଛି, କେମିତି ଜାଣିବା ଯେ ସଠିକ୍ ଭାବରେ ଏପିଲେପ୍ସି ରହିଛି ନା ନାହିଁ?
ଯଦି ଗୋଟେ ଏପିଲେପ୍ସି ପେସେଣ୍ଟ ଆସେ ହସ୍ପିଟାଲକୁ, ତ ପ୍ରଥମେ ମୁଁ ଯାହା କହିଲି, ପ୍ରଥମେ ଆମେ ବ୍ଲଡ଼ ସୁଗର ଦେଖୁ। ପ୍ରଥମେ ଆମେ ଦେଖୁ ପେସେଣ୍ଟ ଷ୍ଟେବୁଲ୍ ଅଛି ନା ନାହିଁ। ଯଦି ଷ୍ଟେବୁଲ୍ ଅଛି, ତାହେଲେ ଆମେ ୱାର୍କଅପ୍ ଷ୍ଟାର୍ଟ କରୁ, କାହିଁକି ତାର ଫିଟ୍ସ ହେଲା ଜାଣିବା ପାଇଁ। ତ ବ୍ଲଡ଼ ସୁଗର ଦେଖୁ, ଯଦି ବ୍ଲଡ଼ ସୁଗର କମ୍ କିମ୍ବା ଅଛି କି ଅଧିକ ଅଛି, ତାର ଚିକିତ୍ସା କରାଯାଏ। ତାପରେ ସୋଡ଼ିୟମ୍ ଲେଭେଲ୍ ଦେଖୁ। ତାପରେ ଯଦି ତାର ମସ୍ତିଷ୍କ ସଂକ୍ରମଣ ହେବାର ଯଦି ଆଶଙ୍କା ଅଛି କିମ୍ବା ଟିବି ହେବାର ଆଶଙ୍କା ଅଛି, ତ ଅଣ୍ଟା ପାଣି ଟେଷ୍ଟ କରାଯାଏ ଏବଂ ବହୁତ ନ୍ୟୁରୋ ଇମେଜିଂ କରାଯାଏ, ଯେଉଁ ସିଟି ସ୍କାନ୍ କିମ୍ବା MRI କରାଯାଏ। ଆଉ ଗୋଟେ ହେଲା EEG, electro ଏନକେଫାଲୋଗ୍ରାମ, ଗୋଟେ EEG test କରାଯାଏ। ତ ଏଇ ଦ୍ୱାରା ଜଣାପଡ଼ିଯାଏ କି ସେ ପେସେଣ୍ଟର ଏପିଲେପ୍ସି ଯଦି ଅଛି, କେଉଁଥିପାଇଁ ଅଛି, କେଉଁ କାରଣରୁ ଅଛି। ଆଉ ତ ଏଇଗୁଡ଼ା କମ୍ପ୍ଲିଟ୍ ୱାର୍କଅପ୍ ହେଲା ପରେ ଆମେ ତାର ବୟସ ହିସାବରେ, ତାର ଏପିଲେପ୍ସି, ତାର ଯେଉଁ କେଉଁ ପ୍ରକାର ବାତ ଅଛି, ସେଇ ହିସାବରେ ଆମେ ମେଡ଼ିସିନ ରେକମେଣ୍ଡ କରୁ।
ଆଜ୍ଞା, ତେବେ ସାର୍ ସୁଜାତା ଆପଟ ଯୋଡ଼ି ହୋଇଛନ୍ତି ଆମ ସହିତ କେନ୍ଦୁଝରରୁ। ସୁଜାତା, ଆପଣଙ୍କ ପ୍ରଶ୍ନ କରନ୍ତୁ।
ଏ ଯୋଉ ଅପସ୍ମାରକ ରୋଗଟା ହଉଛି, ମୋର ଏଇଟା 10th କ୍ଲାସରେ ମୁଁ ପଢୁଥିଲି ବେଳେ ପ୍ରଥମ ହେଇଥିଲା। ସେତେବେଳକୁ ତାପରେ ତାର 5 ବର୍ଷ ପରେ ପୁଣି ଆଉଥରେ ବାହାରିଥିଲା, ତାପରେ ତାର 3 ବର୍ଷ ପରେ ବାହାରିଲା, ପୁଣି ଏମିତି 2 ବର୍ଷ 3 ବର୍ଷ ଛାଡିକି ଏମିତି ବାହାରୁଛି।
ଆପଣ ମେଡିସିନ ନେଉଛନ୍ତି?
ଆଜ୍ଞା, ମେଡିସିନ ଏବେ ନଉନି, ନଉଥିଲି, ତାପରେ ନେଲା ପରେ ବି ବାହାରିଲା, ଏବେ ମେଡିସିନ ଆଉ ନଉନି।
ଯେତେବେଳେ ଅପସ୍ମାର ବାହାରେ ଚମକି ଯାଆନ୍ତି, ହାତରୁ ଜିନିଷପତ୍ର ଖସିଯାଏ?
ମୁଁ କିଛି ଜାଣିପାରେନି ସେତେବେଳେ, କିଛି ହୋସ ରହେନି, ତାପରେ ଜିଭଟା ପୁରା କାମୁଡି ହେଇକି ପଡିଯାଏ।
କାମୁଡ଼ି ହେଇଯାଏ, ଓକେ। ତ 10th କ୍ଲାସ୍ରେ ହୋଇଥିଲା ମାନେ ଆପଣ ପାଖାପାଖି 15-16 ବର୍ଷ ହେଇଥିବ। ତ 16ରୁ 18 ବର୍ଷ ଯେଉଁମାନେ ଏଡୋଲିସେଣ୍ଟ ଗାର୍ଲ ବୋଲି କୁହନ୍ତି, ସେଇ ବୟସରେ ଦୁଇ ପ୍ରକାର ଅପସ୍ମାର ହୁଏ। ଗୋଟେ ହେଲା ଇଡ଼ିଓପାଥିକ୍ ଜେନେରାଲାଇଜ୍ ଏପିଲେପ୍ସି, ଯେଉଁ ସେ ଯେଉଁ କହିଲେ ହାତ ଫାତ ମୁଠା ହେଇକି ଜିଭ କାମୁଡ଼ି ହେଇଯିବା। ଆଉ ଦ୍ୱିତୀୟ ଜିନିଷ ହେଲା ଚମକି ଯିବା, ହାତରୁ ଜିନିଷପତ୍ର ଖସିଯିବା, ଯେଉଁଟାକି ଜୁଭେନାଇଲ୍ ମାୟୋକ୍ଲୋନିକ୍ ଏପିଲେପ୍ସି କୁହନ୍ତି।
ଜିନିଷ ଖସି ପଡ଼ିବା।
ତ ଯଦି ଆପଣଙ୍କର ବହୁତ ଲୋ ଫ୍ରିକ୍ୱେନ୍ସିରେ ହେଉଛି କିନ୍ତୁ ହେଉଛି ବାରମ୍ବାର, ତ ଆପଣଙ୍କୁ ଡକ୍ଟରଙ୍କୁ ଦେଖାଇକି ସେ ଟେଷ୍ଟ କରିବେ ଆଉ ମେଡ଼ିସିନ ଯେମିତି ହେଲେ ଖାଇବାକୁ ପଡ଼ିବ। କାହିଁକିନା ଗୋଟିଏ ବି ଅପସ୍ମାର ଚିକିତ୍ସା କରିବାକୁ ଯେମିତି ହେଲେ ପଡ଼ିବ। ଯଦି ଗୋଟେ ଥର ବି ବାତ ହେଇଛି, ଚିକିତ୍ସା କରିବାକୁ ପଡ଼ିବ ନା, ନହେଲେ ଭବିଷ୍ୟତରେ ଆପଣଙ୍କର ଅସୁବିଧା ହେଇପାରେ।
ସୁଜାତା, ଆଶା କରୁଛି ଆପଣ ପ୍ରଶ୍ନର ଉତ୍ତର ପାଇଛନ୍ତି। ନିହାତି ଭାବରେ ଚିକିତ୍ସା ସୁବିଧା ଯାହା ବି ଆପଣ ରହିଛି, ଯେଉଁ ଡକ୍ଟରକୁ ଦେଖାଉଛନ୍ତି ତାଙ୍କ ସହିତ କନସଲ୍ଟ କରି ଠିକ୍ ଭାବରେ ମେଡିସିନ ମଧ୍ୟ ଖାଆନ୍ତୁ।
Particularly ମୁଁ କହୁଛି
ପରବର୍ତ୍ତୀ ସମୟରେ ଆପଣ ଅପସ୍ମାରରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ।
ସେ ଯେଉଁ ତାଙ୍କର 15-16 ବର୍ଷରେ, ଯେଉଁ ମାନେ ଝିଅମାନଙ୍କୁ 15-16 ବର୍ଷରେ ଅଧିକ ଫିଟ୍ସ ମାରିବା ଚାନ୍ସେସ୍ ଥାଏ, ତ ସେଇ ସମୟରେ ଯଦି ଫିଟ୍ସ ମାରୁଛି ତ ଡକ୍ଟରଙ୍କୁ ଦେଖାନ୍ତୁ, କାରଣ ସେଇ ଫିଟ୍ସ ଗୁଡ଼ାକ ବହୁତ ସହଜରେ କଣ୍ଟ୍ରୋଲ ହେଇଯାଏ। ଗୋଟିଏ ମେଡ଼ିସିନରେ ପୁରା କଣ୍ଟ୍ରୋଲ ହେଇଯାଏ ଏବଂ ତାଙ୍କୁ ଖାଇବାକୁ ପଡ଼େ।
ନିହାତି ଭାବେ ଅପସ୍ମାର ବା ଏପିଲେପ୍ସି ରୋଗ କ'ଣ ତା ବିଷୟରେ ଆଲୋଚନା କରୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଶ୍ରୀଯୁକ୍ତ ଡକ୍ଟର ପାଣିଗ୍ରାହୀ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ନିହାତି ଭାବରେ ଆଶା ରହୁଛି ସାଧାରଣ ଲୋକମାନଙ୍କ ମନରେ ଯେଉଁ ପ୍ରଶ୍ନ ରହିଥିଲା ସେସବୁ ପ୍ରଶ୍ନର ଉତ୍ତର ପାଇଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଲୋକମାନଙ୍କ ମନରେ ଥିବା ଏତେ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ।
ଧନ୍ୟବାଦ।
ଆଜି ତ ସମୟ ସରିଛି, ନିରାମୟକୁ ଏଠି ରଖୁଛୁ। ନମସ୍କାର।